ଜୁହାର, ମୁଇଁ ଯଶସ୍ୱିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ସମ୍ବଲପୁରୀ କିଚେନ୍କେ। ଆଜ ମୁଇଁ ଆପଣମାନଙ୍କର ଲାଗି କଞ୍ଚା ଆମର ବହୁତ ହି ସୁନ୍ଦର ରେସିପିଟେ ନେଇକରି ଆସିଛେ। କଞ୍ଚା ଆମର ଖଟା ମିଠା ତୁନ୍, ଯେନ୍ଟାକି ଖାଇବାର୍ ଲାଗି ବହୁତ ବେଶୀ ଟେଷ୍ଟି ଲାଗ୍ସି। ଆଉ ଏଛେନ୍ ତ ଖରା ମାସେ ଫ୍ରେଶ୍ ଫ୍ରେଶ୍ କଞ୍ଚା ଆମ୍ ମିଲ୍ସି, ତ ଆପଣମାନେ ଏଇ ରେସିପିକେ ନିଶ୍ଚୟ ବନାବେ। ତ ଚାଲୁନ୍ ଦେଖମା ଏଇଟା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା ଆଉ କେନ୍ତା କରି ଆମେ ବନାମା। ମୁଇଁ ଇନ ଚାରିଟା କଞ୍ଚା ଆମ୍ ନେଇଛେ ଆଉ ତାହାକେ ସଫା କରି ଧୋଇଦେଲା ପରେ ତାର୍ ପାଏନ୍କେ ପୋଛି କରି ତାହାକେ ଏନ୍ତା କାଟି ଦେଇଛେଁ। ଦେଖୁନ୍, ବଡ଼ ବଡ଼ ସାଇଜ୍ରେ, ଆଉ ତାର୍ ଛାଲିଟା ଅଛି। ଆପଣମାନେ ଚାହିଁଲେ ଇନ ଛାଲିକେ ଛଡ଼େଇ ବି ପାରବେ। ଗୋଟେ ଚାମଚ ପଞ୍ଚଫୁଟନ୍, କିଛି ମେରସିଙ୍ଗା ପତର, ନୁନ୍, ଦୁଇଟା ଶୁଖା ମିର୍ଚା, ଅଧା ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ କୁକିଂ ତେଲ। ଗୁଡ଼ ନେଇଛେ ମୁଇଁ ଇନ 50ରୁ 100 ଗ୍ରାମ। ଆଉ ବେସର ବନାବାର୍ ଲାଗି ମୁଇଁ ନେଇଛେ 2 ଚାମଚ ଧଲା ସୁରସୋ, ଗୋଟେ ବଡ଼ ଉଇଲ୍, ତିନିଟା ଶୁଖା ମିର୍ଚା, 1 ଇଞ୍ଚ ଅଦା ଆଉ 6-7 କୋଲ ଲେସୁନ୍। ତ ପହେଲା ଆମେ ଏଇଠି 2-3 ଚାମଚ ବାଗିର୍ ପାଏନ୍ ଦେଇକରି ଇତାକେ ଚିକନ କରି ବାଟିଦେମା। ଦେଖୁନ୍, ମୁଇଁ ତାହାକେ ଏନ୍ତା ଚିକନ କରି ବାଟି ଦେଇଛେ। ଏଛେନ୍ ଆମେ ତାକେ ସାଇଡ଼୍ ଆଡ଼େ ରଖିଦେମା। ଇନ ମୁଇଁ ଗ୍ୟାସ୍ ଅନ୍ କରି କରି କରେଇକେ ଗରମ କରିଦେଇଛେଁ। କରେଇ ଗରମ ହେଲା ପରେ ଆମେ ଏଥିରେ ଦେମା ତେଲ। ଆପଣମାନେ ଇନ କେନ୍ସି ବି ତେଲ ନେଇପାରିବେ। ତେଲ ଗରମ ହେଲା ପରେ ଦେମା ପଞ୍ଚଫୁଟନ, ତାହାକେ ଟିକେ ଫୁଟବାର୍କେ ଦେମା। ତାପରେ ଦେମା ଏଥି ଶୁଖା ମିର୍ଚା ଆଉ ମେରସିଙ୍ଗା ପତର ଆଉ ଇତାକେ ଆମେ ଟିକେ ଭାଜିଦେମା। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଇନ ଲୋରେ ରଖିଛେଁ। ତାପରେ ଏଥି ଆମ୍କେ ଦେମା, ହଳଦୀ ପାଉଡ଼ର ଦେମା, ସ୍ୱାଦ ଅନୁସାରେ ଦେମା ନୁନ୍ ଆଉ ଏସବୁକେ ଆମେ ଭଲ୍ କରି ମିଶେଇଦେମା, ଯେନ୍ତା ଆମ୍ରେ ହଳଦୀ ଆଉ ନୁନ୍ଟା ସବୁଆଡ଼େ ଭଲ୍ କରି ଲାଗିଯିବା। ତ ଦେଖୁନ୍, ମୁଇଁ ଇନ ଭଲ୍ କରି ମିଶେଇ ଦେଇଛେଁ। ଏଛେନ୍ ଆମ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିଦେଇକରି ଇତାକେ 2 ମିନିଟ୍ ଭାଜ୍ମା। 2 ମିନିଟ୍ ଭାଜିଲା ପରେ ଆମେ ଏଥିରେ ଦେମା ବାଟି କରି ରଖିଥିଲା ବେସରକେ। ଦେଖୁନ୍, ମୁଇଁ ଇନ ସବୁ ବେସର ଦେଇ ଦେଇଛେଁ। ଏଛେନ୍ ଆମେ ତାକେ ଭଲ୍ କରି ମିଶେଇଦେମା, ଯେନ୍ତା ବେସର ସାଙ୍ଗେ ଆମଟା ଭଲ୍ କରି ମିଶିଯିବା। ତ ଦେଖୁନ୍, ମୁଇଁ ତାକେ ଭଲ୍ କରି ମିଶେଇ ଦେଇଛେଁ। ଏଛେନ୍ ଆମେ ତାକେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ୍ କରି ଭାଜ୍ମା, ଯେନ୍ତା ବେସରଟା ଭଲ୍ କରି ଭାଜି ହେବା। ଦେଖୁନ୍, ଇନ ତାକେ ଭାଜବାର୍ 4 ମିନିଟ୍ ହେଇଯାଇଛେ ଆଉ ବେସରଟା ଭଲ୍ କରି ଭାଜି ହେଇଯାଇଛେ। 3-4 ମିନିଟ୍ ନୁ ବେଶୀ ଟାଇମ୍ ନି ଭାଜବେ, ନହେଲେ ବେସରଟା ପିତା ଲାଗ୍ବା। ଏଛେନ୍ ଆମେ ଏଇଥି ଦେମା ପାଏନ୍ ଆଉ ମୁଇଁ ଇନ ଗୋଟେ କପ୍ ପାଏନ୍ ଦଉଛେଁ। ଆପଣମାନେ ଯେତ୍କି ମୋଟା କି ପତଲା ରଖବାର୍ ଲାଗି ଚାହୁଁଥିବେ, ସେ ଅନୁସାରେ ପାଏନ୍ ଦେବେ। ପାଏନ୍ ଦେଲା ପରେ ମୁଇଁ ଇନ ଦେଇ ଦେଇଛେଁ ଗୁଡ଼୍ ଆଉ ଇତାକେ ଆମେ ଟିକେ ମିଶେଇଦେମା ଆଉ ଇତାକେ କଭର୍ କରିକରି 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମା। 3 ମିନିଟ୍ ପରେ ଆମେ କଭର୍ ଖୋଲ୍ମା ଆଉ ଇତାକେ ଭଲ୍ କରି ମିଶେଇଦେମା। ଦେଖୁନ୍, ଇନ ଆମ୍ ବି ଭଲ୍ କରି ସିଝି ଯାଇଛେ ଆଉ ଗୁଡ଼ ବି ଭଲ୍ କରି ମିଶି ଯାଇଛେ ଆଉ ତାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯେତ୍କି ମିଠା ଖାଇସନ୍, ସେ ଅନୁସାରେ ଇନ ଗୁଡ଼କେ କମ୍ ବେଶୀ କରିପାରବେ। ଆମଟା ବହୁତ ମିଠା ଅଛି, ସେଥିଲାଗି ମୁଇଁ ଇନ ଗୁଡ଼ର କ୍ୱାଣ୍ଟିଟି କମ୍ କରିଛେଁ। ଆଉ ଦେଖୁନ୍, ମୁଇଁ ତାର ଗ୍ରେଭିକେ ଏନ୍ତା ମୋଟା ରଖିଛେଁ, ବେଶୀ ବି ପତଲା ନି ରଖି କି ବେଶୀ ବି ମୋଟା ନି ରଖି। ଆପଣମାନେ ଏଟାକେ ଆପଣମାନଙ୍କର ପସନ୍ଦ ଅନୁସାରେ ମୋଟା କିମ୍ବା ପତଲା ରଖିପାରବେ। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। କେନ୍ତା ଲାଗଲା ଯେ କଞ୍ଚା ଆମର ତୁନ୍, କମେଣ୍ଟ କରିକରି ନିଶ୍ଚୟ ବତାବେ। ଯଦି ଭଲ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା ମୋର ଆଗକେ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପହିଲା ପାଇପାରିବେ।